ମହଙ୍ଗା ପଡିଲା ବୋଲଗଡ ବିଡ଼ିଓଙ୍କ ମନମାନି। ବିଡ଼ିଓଙ୍କ ବିରୋଧରେ ଜନସାଧାରଣ ଓ ସମସ୍ତ ଜନପ୍ରତିନିଧି ବ୍ଲକ ସମ୍ମୁଖରେ ଗଣଧାରଣା। ଖୋର୍ଦ୍ଧା ବୋଲଗଡ଼ ବ୍ଲକରେ ଗତ ସାଧାରଣତନ୍ତ୍ର ଦିବସରେ ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଅବହେଳା, ଜନପ୍ରତିନିଧି, ବିଧାୟକ ଓ ସାଂସଦଙ୍କୁ ଅସମ୍ମାନ କରିଥିବା ନେଇ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଆସୁଛି। ଘଟଣାରୁ ପ୍ରକାଶ ଯେ ଗତ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ବୋଲଗଡ଼ ବିଡିଓ ବୋଲଗଡ଼ ବାମନ ହାଇସ୍କୁଲ ପଡ଼ିଆରେ ଦୀର୍ଘ ବର୍ଷ ହେବ ଚାଲିଆସୁଥିବା ସମ୍ମିଳିତ ପ୍ୟାରେଡ୍ ଉତ୍ସବ ବନ୍ଦ ସହିତ ସ୍ଥାନୀୟ ଜନପ୍ରତିନିଧି ଓ ବିଧାୟକଙ୍କୁ ଅସମ୍ମାନ କରିଥିଲେ, ଯାହାକୁ ନେଇ ବୋଲଗଡ଼ ଅଞ୍ଚଳରେ ସ୍ୱାଭିମାନ ପ୍ରତି କୁଠାରାଘାତ ଭାବେ ବିବେଚନା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ। ତେବେ ଏନେଇ ଶତାଧିକ ଲୋକ ଏକତ୍ରିତ ହୋଇ ବୋଲଗଡ଼ ଥାନାରେ ବିଡିଓଙ୍କ ଏପରି ମନମାନି ବିରୋଧରେ ଏତଲା ଦେବା ସହିତ 36 ଜଣ ଜନପ୍ରତିନିଧି ବିଡିଓଙ୍କ ବିରୋଧରେ 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ହଜାର ହଜାର ଜନସାଧାରଣ ଏବଂ ଜନପ୍ରତିନିଧିମାନେ ବୋଲଗଡ଼ ଗୋପବନ୍ଧୁ ଛକଠାରୁ ଏକ ବିଶାଳ ରାଲିରେ ବ୍ଲକ ସମ୍ମୁଖରେ ପହଞ୍ଚିଛନ୍ତି। ତୁରନ୍ତ ସରକାର ବିଡିଓଙ୍କୁ ଏଠାରୁ ବଦଳି କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ମଧ୍ୟ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ବିଡିଓଙ୍କୁ ଏଠାରୁ ବଦଳି କରାନଯାଇଛି, ସେ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଗଣଧାରଣା ଚାଲିବ ବୋଲି କୁହାଯାଇଛି। ଅନ୍ୟପଟେ ବିଧାୟକ ଧାରଣାସ୍ଥଳରେ ପହଞ୍ଚି ବ୍ଲକ ଅଫିସ ଭାଙ୍ଗିବା ସହ ବିଡିଓଙ୍କୁ ଧକ୍କା ମାରି ବାହାର କରିବେ ବୋଲି ମଞ୍ଚରୁ ଆହ୍ୱାନ ଦେଇଛନ୍ତି। ଏପରି ସ୍ଥଳେ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରହିଥିବାରୁ ବୋଲଗଡ଼ ରାଜନୀତି ଉଷ୍ଣତା ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।